ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ସକାଳ 6ଟା। ସବୁ ମାର୍କେଟ ଯିବା, କ'ଣ କ'ଣ ସବୁ କିଣିବା, କିଣିକି ଆଣିକି ବଢ଼ିଆ ଗୋଟେ ବେପାରଟେ କରିକିନା ଆସିବା।
ଦିଟା କାଟିଦେଲେ ହେଇଯିବ। ମୁଁ ଜାଣିଛି, ଦିଟା କାଟିଦେଲେ ହେଇଯିବ। ଗୋଟେ ଯାଉଛି 100 ଟଙ୍କା।
ଭାଇ, ଏ କୋବି କେତେ କିଲୋ? ସବୁ ନେଇଗନେ, ସବୁ ନେଇଗନେ, ସବୁ।
ସେଇ 10 ଟଙ୍କା କିଲୋ।
ଆଠ ଆଠ।
ଅଲଗା ଦୋକାନ।
Okay. ବାପରେ, କାକୁଡ଼ି ଏ କେତେ ହେଲା? ବାପରେ, 30। ଆଉ କମ ହବନି? ବାପରେ।
କେତେ ନେବ?
ଇଏ କେତେ ହେଲା? 40। 30 ଲେଖା କରିବ ନା? ଗୋଟେ ଗୁଚ୍ଛା ଦଉନ। 30 ହବ ନା? ଏଇଟା ଦଉନ। ବାପରେ, ଏଇଟା ଦବ। ଓଜନ ଟିକେ କରିବା। ଗୋଟେ ଫୁଲ ନେବା ପାଇଁ କେତିକି ଲୋକ ଭିଡ଼ି ଗଲେଣି ଦେଖ। ଏଟା କ'ଣ ଅଛି? ଜହ୍ନି। ବାପରେ, ଟିକେ ସାଇଡ୍ ଦିଅନି କକା। ଓହୋ, ବେ ଲଙ୍କା ଗୋଟେ ଦଉନୁ ବେ, ଲଙ୍କା ଗୋଟେ ଦଉନୁ। କେତେ ଟଙ୍କା ଲେଖା?
60 ଟଙ୍କା, 60 ଟଙ୍କା, 60 ଟଙ୍କା।
ଓହୋ, ପୁଟୁଲ ତା ଦୋକାନ ଅଲରେଡ଼ି ଖୋଲି ସାରି ବସିଲାଣି। ଭାଇଙ୍କର ବିଲାତି ବୋଧେ ଆଜି ପୁରା ମାର୍କେଟ ସାରା ନେଇଯାଇଛ। ତାର ମୋ ମାଲଟା ଅଛି, ତାକୁ ସବୁ ଖୋଲିତେ ପଡ଼ିବ ଏଇଠି। ଇଏ ଭଲ ଓଲକୋବି ସବୁ ପୁରା ସେପଟରେ କିଛି ଦେଇଦିଅ। ଓ, ପୁରା ରେଡି ହେଇଗଲା ପୁରା।
କୋଉଠି ଖାଇବାକୁ ବୋଲି ଠିଆ ହେଇଥିଲ ଲାଇନ୍?
ବାପରେ, ଉଲ, ବାଇଗଣ, ଜହ୍ନି। ଓ, ଯିବା ଘରେ କ'ଣ ରନ୍ଧା ହେଇଛି ଯାଇ ଟିକେ ଖାଇଦେବା, ପୁଣି ପଳେଇ ଆସିବା। ହଁ ରେ ଭାଇ। ଚାଲିଛି ତୟାରୀ। ହଁ। ଓଇ।
ମୁଁ ରଙ୍ଗ ପିନ୍ଧିନି।
ତ ପିନ୍ଧୁନୁ।
ଯିମି ଖଡ଼ି ଧରିତେ କହ।
ଆଉ କାଇଁ ତ ରଙ୍ଗ ଅଙ୍ଗ କାଇଁ?
ନୂଆ ମାମା ପିନ୍ଧଉନି।
ତା କ ପିନ୍ଧେଇ ଦବ, ଅଙ୍ଗ ପିନ୍ଧେଇ ଦବ ଅଙ୍ଗ। ରୁଟି ଉଟି କଷାରୁ ସେ ପିନ୍ଧେଇ ଦବ, ପଳେଇଆ। ଏଇ ଭାଉଜ, ଟିକେ ଇଏ ରୁଟି କରିଦେବ ଆଉ ଯେତିକି ରହିଲା।
ହବନି, ମୁଁ ଝିଅକୁ ନେଇକି ଯିମି ଅଙ୍ଗନବାଡି।
କି ରୁଟି କଥା କହୁଛି କୁହନି?
ପରଟା।
ପରଟା ଟିକେ ବେଲି ଦିଅ, ସେ କରିଦେବ।
ତେଲ ନାହିଁ।
ତେଲ ନାହିଁ, ମୁଁ ଆଣୁଛି ର ତେଲ, ମୁଁ ଯୋଉଠୁ ଆଣେ।
କରିହବନି ଏଇନା ତୁ ରୁଟି।
ଗଲା କୁଆଡ଼େ? ତା କିଏ ଛାଡ଼ିଲା ବେ? ଯେତିକି ଘଷି ଅଛି ବା ଜାଣିଲେ 2 ବର୍ଷ ଯିବ। ଆ ତୁ ତୁ ଏଇ ଦେଖ ଆସିଗଲେ। ତୁ ମୋ ମା ଡରରେ ସିଏ ଆଉ ଏଠିକି ଆସୁନାହାନ୍ତି। ତୁ ସେଇଠି ରହିବ ସିଏ। ତୁ କ'ଣ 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 କୁହ, କ'ଣ ରେ କୁହ। ରୁଟି ଗୋଟେ ଦେଲା।
ହୁଁ ଓଇ ହଁ, ତୋତେ ଦିଆ ଲାଇଟ୍ ଖାଉନୁ? ହାଁ, ଅଭଦ୍ରଙ୍କ ଭଳିଆ ହଉଛୁ। ତୋତେ ଅଧିକ ଦିଆଯିବ ନା କ'ଣ? ହୁଁ। ଏଟା ନେଇ ଜାଣିଲୁ, ଏଟା ଭାଉଜ ନେଇଯାନ। ଦେ, ଜଲ୍ଦି ଦେ ଦେ, ଖାଇଦେଇ ମୁଁ ପଳେ ମାର୍କେଟ। ପିଆଜ ଯଦି ଅଛି ଟିକେ ଦେ। ହୁଁ ହୁଁ ପୁରା ସିଝେଇ ଦେଇଛ।
ମୁଁ କରିନି।
ମା କରୁଛି। କିଛି ନାହିଁ, ପାଣି ପୁରା ଘୁଗୁନି। ହଉ, ଛାଡ଼।
ଘୁଗୁନି ଖାଇବି ସତରେ ପିଆଜ।
ମୁଁ ସେଇ ପିଆଜ ଭାଜି ଆସିବ।
ସତରେ ପିଆଜ ନାହିଁ, ମୁଁ ମିଛରେ କହୁଛି?
ହଁ, ଆଣିଯା, ଗୋଟେ ଅଛି।
ସତରେ ନାହିଁ।
ଗୋଟେ ଅଛି।
କୋଉଠି ଅଛି? ଗୋଟେ ତ ଥିଲା, ମା ତରକାରୀ ପକେଇଲେ।
ସେଇ ଗୋଟେ ଅଛି ବା, ଆଣିଯା।
ଗୋଟେ ଥିଲା ବା, ତରକାରୀ ପକେଇଲେ।
ଆଉ ଗୋଟେ ଅଛି, ଆଣେ। ଗୋଟେ ତ କ'ଣ ଭାରି କଷ୍ଟ ହେଇଯାଉଛି ନା କ'ଣ?
ନାହିଁ, ସତରେ।
ଆଣେ ଯା।
ସତରେ ନାହିଁ।
ପାଞ୍ଚ ଗଣିବି, ଏକ, ଦୁଇ, ତିନି, ଚାରି, ଜଲ୍ଦି ଜଲ୍ଦି।
ସତରେ ପିଆଜ ନାହିଁ।
କେଡ଼େ ବଡ଼ ପେଷ୍ଟ ଥିଲା ଏହେ ମିଛେଇ ଖାଲି ପିଆଜକୁ ସାଇତିକି ରଖୁଛୁ। ହଁ, ପୁରା ଏରିଆ ବାଲି ଟେକି ଆଣିଲୁ ତୁ।
ଦେଖ ସାରେ।
ଆଉ ବା ନନା ବଢ଼ିଆ କିଣା ପୂଜା କରିବ, ଯେମିତି ଶ୍ରୀକାନ୍ତକୁ ଏଇ ବର୍ଷ ତାର ମିଳିଯିବ।
ଆମର ଦରକାର ନାହିଁ।
ଶ୍ରୀକାନ୍ତ ଏ ବର୍ଷ ବସିବାର କାରଣ ହଉଛି ତାର ଗୋଟେ ଲଙ୍ଗା।
କଣ ଦରକାର ଆଉ କେମିତି?
ଆମର କିଛି ଦରକାର ନାହିଁ।
ସାଗର ଭଳିଆ ଗୋଟେ ଆସ୍ଥାନ କ୍ରିଏଟ୍ କରିବ।
ଜଲ୍ଦି ହଁ, ଛୋଟ।
50 ନା 50 ବାସ୍, କେବଳ ମୁଁ ପିଇମି। ମାର, ମାରି ଚାଲ, ମାରି ଚାଲ। ଭଲ ଅଛି ନା? ଭଗବାନଙ୍କୁ ଦେଇଦେବୁ ହେଲା, କହିବି ଯେମିତି ମୋ ବହିର ପାଠ ଭର୍ତ୍ତି କରିଦେବେ। ବୋଉ ଯ ଯ। ହୁଁ, ଯିମି ଯିମି ଯିମି। ମୋତେ ଥଣ୍ଡା ଜ୍ୱର, ମୁଁ ଶୋଇମି ଏଇକ୍ଷଣି। କାକୁଡ଼ି ଏଣେ ମୋତେ ଜୋର ପୁରା ଥଣ୍ଡା ପୁରା। କାଲି ମୁଁ କଦଳୀ 10ଟା ଖାଇ ଦେଇଥିଲି, ଛୋଟ ଛୋଟ କଦଳୀ, ଟଙ୍କାଟିଆ କଦଳୀ। ଜଣେ ଦେଶୀ କଦଳୀ ଆଣିଥିଲା, ତା ଦେହରୁ ଖାଇଦେନି। ଏତିକି ଭୋଗ? ଏରେ ବାପରେ!
ଆଉ ଦେଇଥିଲେ ମୁଁ ଖାଇଦେଇଛି।
ଭଲ।
ହାତ ଧୋଇଥିଲେ।
ଏଇଲୋ।
ଚଗଲା ଭୋଗ ଅଛି।
ଠାକୁରର ଭୋଗ ନେଇଯାନ୍ତି, ବାପା ଦେଇଦେବୁ। ପୂଜା କରୁଛନ୍ତି। ଭୋଗ କାଇଁ? ଓ ଚଗଲା, ଏ ଭୋଗ କାଇଁ? ହଁ, ସେଉ ବୁନ୍ଦିଆ ଦେବୁ। ହଁ, ଦେ। କାଇଁ ଦିଅ ବେ। ଆମ ସୁମି ଖାଇବ, ମୁଁ ଖାଇବି।
ହଁ।
କୁଚୁ ଭୋଗ ଦେଇଥିଲ ନା? ହଁ, ଏଇ ନଡ଼ିଆ କଦଳୀ କିଏ ଖାଉଛି ଆଉ?
ଖାଉନାହାନ୍ତି ପୁରା ଚୁଡ଼ା, କଣ କରିବେ? ଚୁଡ଼ା ଖାଉନାହାନ୍ତି।
ହଉ, ବଦଳିଗଲେଣି। ଖାଇଦେବ ତାର ବସିକି ଆଉ ୟାରି ଉପରେ ଦେଇଦିଅ ଚା। ମୁଁ କହିନି ଯାଏ ଭୋଗ ବୁଲି ବୁଲିକି ଖାଇ ଦେଇକି ଆସିବି। ବାକି ଢେର ଭୋଗ ଆସିଗଲା ହାତରେ। ଓଇ ବାପାଟେ ଦେଇ ଆସିବୁ, ସେଇଟାରେ ବଢ଼ିଆ ଭୋଗ। ତୁ ଖାଇବୁ, ବାପାଟେ ନେଇଦେବା।
ମୁଁ ଯାଉଛି ନେଇ।
ହଁ ବାବା, ମୁଁ ନେଇଯିବି, ତୋର କରିଦେମି, ଆଜି କରିଦେମି ଆଜି।
ତତେ ଇଏ କରିବା ଭାରି ଖରାପ।
ନା ନା, ମୁଁ ଆଜି କରିଦେମି। ମା ନା ଗେଲୁ।
ମୁଁ ଏଇଠୁ ନେଇକି
ନା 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 ନା, ମୁଁ କରିଦେମି।
ଜାନା ଗଣ୍ଡ ବେଲେ ଚାଉଳ ନେଇ ଆସିବି, ସେଇ ବଡ଼ା ଟିଆଟା ବସି।
ଏଇ ବେଲ ପକେଇଦେବା।
ବେଲ ଖାଇବୁ ନା କଣ? ଏ ଯାଉନୁ।
କୁଆଡ଼େ ଯିମି?
ଯା, ତୁ ପକେଇ ଦେ।
କୋଉ ବାଡ଼ିରୁ?
ଏଇଠି ପକା, ଏଇଠି ପକା, ଲମ୍ବା କରି ପକା। ଅଗୁଟା ହେଣିକି ଯାଏ ରେ କୁଢ଼ି ଉଲ୍ଟା କରିଦେଲା।
କୁଢ଼ି ଏବେ ଗାଡ଼ି ସାଇଡ୍ କରିବ। ହଁ। ଆହୁରି କାଟିଦେ, ମୁଁ ଖାଇମିନି ଆଜି ବେଶୀ ଭାତ, ଅଳ୍ପ ଦିଟା ଖାଇମି। ଆହୁରି କାଟିଦେ। ଆଉ କ'ଣ ଅଛି? ଏତିକି କଣ ତରକାରୀ ଦେଇଛୁ?
ଖାଇସାରିଲେ କଣ ଦେବିନି?
ବାସ୍ ବାସ୍।
ଖାଇବନି?
ଦଉନି ସେଇଟା, ଥାଉ, ଆଉ ଦେନା। ଭଜା ଦି ଚାରିଟା ଦେ ଅଳ୍ପ। ସେଇଟା ଦଉନି, ସେ ଫାଳଟା ପକେଇଦେଲୁ ସେଠି ସବୁରେ। କି ମୁଁ କିଛି ବୁଝିପାରୁନି ତ କଥା। ତରକାରୀ ନା ତ ଭଲ ହେଇଛି ତରକାରୀ। ମୁଁ କହିନି କି?
ଲୁଣ ପକେଇଲେ।